ଧନ, ତୁ କୋଉଠି ଅଛୁ ଫେରିଆ। ପୁଅ କାନ୍ଦୁଛି। ପୁଅ ତତେ ଝୁରି ଝୁରି ଶୁଖିଗଲାଣି, କିଛି ବି ଖାଉନି। ହଁ ଦର୍ଶକ ବନ୍ଧୁ, ଏମିତି କହି ହଜିଲା ସ୍ତ୍ରୀକୁ ଖୋଜୁଛି ସ୍ୱାମୀ, ଆଉ ସେପଟେ ହଜିଲା ମାଆକୁ ମନେ ମନେ ଖୋଜୁଛି 4 ବର୍ଷର କୁନି ପୁଅଟିଏ। ପୁଅର ଦେହ ଖରାପ ହୋଇଥିଲା, ଔଷଧ କିଣିବାକୁ ଯାଇଛି ଯେ ମା ଆଉ ଫେରିଲାନି। ହଁ ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟି ପଞ୍ଚାୟତ ଅନ୍ତର୍ଗତ ଆମରାଉଳ ଗାଁରେ। ଆଜକୁ 11 ଦିନ ତଳେ ପୁଅର ଦେହ ଖରାପ ହୋଇଥିଲା ଏବଂ ସେଥିପାଇଁ ମା ଅସ୍ତରଙ୍ଗ ବଜାରକୁ ଆସିଥିଲା ଔଷଧ ନେବା ପାଇଁ। ସ୍ୱାମୀ ତାମିଲନାଡୁରେ ରୁହେ। ସ୍ୱାମୀକୁ ଫୋନ୍ କରି ମଧ୍ୟ କହିଥିଲା ମୁଁ ଔଷଧ ନେଇ ଆସୁଛି, କିନ୍ତୁ ଆଉ ମା ଘରକୁ ଫେରିଲାନି। କୁଆଡ଼େ ଯାଇଛି ଯେ ଯାଇଛି, ଆଉ ଏପର୍ଯ୍ୟନ୍ତ ଫେରୁନି। ତାମିଲନାଡୁ କମ୍ପାନୀରୁ ଛୁଟି ନେଇ ସ୍ୱାମୀ ଆସି ଓଡ଼ିଶାରେ ପହଞ୍ଚି ସାରିଲେଣି, ଥାନାରେ ଏତଲା ବି ମଧ୍ୟ ଦେଇସାରିଲେଣି, ତଥାପି ତାଙ୍କ ଧନ ଫେରିନି। ହଁ ଦର୍ଶକ ବନ୍ଧୁ, ଆଜକୁ 11 ଦିନ ତଳେ ଶାଶୁ କୋଳରେ ପୁଅକୁ ଛାଡ଼ି ଅସ୍ତରଙ୍ଗ ବଜାରରୁ ପୁଅ ପାଇଁ ଔଷଧ ଆଣିବାକୁ ଯାଇଥିଲା ନିଜ ମା। ଆଉ ଯେତେବେଳେ ଦିନ ଯାଇ ରାତି ହେଲା, ବୋହୂ ଘରକୁ ଫେରିଲା ନାହିଁ, ସ୍ତ୍ରୀ ଘରକୁ ଫେରିଲା ନାହିଁ, ସେତେବେଳେ ସ୍ୱାମୀ ବନ୍ଧୁବାନ୍ଧବ, ସାହି ପଡ଼ିଶା ଏବଂ ଝିଅର ବାପ ଘରକୁ ମଧ୍ୟ ଫୋନ୍ କରି ଯୋଗାଯୋଗ କରିଥିଲେ, କୌଣସି ଖବର ପାଇନଥିଲେ। ଶେଷରେ ସେ ଓଡ଼ିଶା ଆସି ପହଞ୍ଚିଛନ୍ତି। ଶୁଣିନିଅନ୍ତୁ ଏନେଇ କ'ଣ କହୁଛନ୍ତି ତାଙ୍କ ସ୍ୱାମୀ।
ମୁଁ ତାମିଲନାଡ଼ୁରେ ଥିଲି। ପୁଅ ଦେହ ଖରାପ ବୋଲି ମେଡ଼ିସିନ ପାଇଁ କହିଲେ ଯିବା ପାଇଁ ସକାଳେ। ସେ ଯେହେତୁ ଯାଇଥିଲି, ସକାଳୁ ଯାଇଛି ଯେ ମୁଁ ସେଇଠୁ ଫୋନ୍ କଲି, ଆଉ ଫୋନ୍ ରିଙ୍ଗ ହେଲା, ଉଠେଇଲାନି। ତାପରେ କ'ଣ ହେଇଛି କେଜାଣି ମୁଁ ଜାଣିନି, ଘରେ କ'ଣ ହେଇଥିବ ମୁଁ ବି ଜାଣିନି, କାହିଁକି ଯାଇଛି ତା ବି ମୁଁ ଜାଣିନି, ଆଉ କ'ଣ ପାଇଁ ଯାଇଛି ମୁଁ ସେଥିପାଇଁ ଜାଣିନି। ଯେଉଁଠି ଯାଇଛି ବି ସେ କ'ଣ ହେଇଛି, ମୁଁ ଘରକୁ ଆଇଲା ଭାରି, ତୁ ଯେଉଁଠି ଯେଉଁ ଜାଗାରେ ବି ଥା, ଘରକୁ ତୁରନ୍ତ ପଳେଇ ଆ, ପୁଅ କାନ୍ଦୁଛି।
କହି ରଖିବା ପାଇଁ ଚାହିଁବୁ, ଝିଅର ଘର ଭଦ୍ରକ ଜିଲ୍ଲାରେ। ପୁଅ ଝିଅ ତାମିଲନାଡୁର ଏକ କମ୍ପାନୀରେ ଏକାଠି କାମ କରୁଥିଲେ। ଦୁଇ ଜଣ ପରସ୍ପର ପ୍ରେମ ବିବାହ କରିଥିଲେ। ଆଉ ବିବାହ ପରେ ଶାଶୁ ଘରେ ସ୍ତ୍ରୀ ରହିଲେ, ଆଉ ସ୍ୱାମୀ ତାମିଲନାଡୁକୁ କାମ କରିବା ପାଇଁ ଯାଇଥିଲେ। ଆଉ ବର୍ତ୍ତମାନ ସ୍ତ୍ରୀ ନିଖୋଜ ହେବାର କୌଣସି ବି କାରଣ ସ୍ୱାମୀ ଜାଣିନାହାନ୍ତି। ପୋଲିସ ଆଉ ଗଣମାଧ୍ୟମ ଆଗରେ ନିଜ ସ୍ତ୍ରୀକୁ ଫେରିଆସିବା ପାଇଁ ଆକୁଳ ନିବେଦନ କରିଛନ୍ତି ସ୍ୱାମୀ। ତେବେ ଦେଖିବାକୁ ବାକି ରହିଲା କେବେ ଧନ ଘରକୁ ଫେରୁଛି ଆଉ କେବେ ହଜିଲା ମାକୁ ଫେରି ପାଉଛି 4 ବର୍ଷର କୁନି ପୁଅଟିଏ। ଅସ୍ତରଙ୍ଗରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।